ପାରିବାରିକ ଘଟଣାରେ ଦୁଇ ପରିବାରକୁ ଆକ୍ରମଣ, ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ନୀରବ। ସିଦକାନୁ ଯୁବକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମୁକୁଳିଶ ପଞ୍ଚାୟତ ରେଣୁପଦା ଆଦିବାସୀ ସାହିର ଦୁଇ ପରିବାରରେ ପାରିବାରିକ ଏବଂ କଳା ଝିଆରୀ ପ୍ରେମ ବିବାହ ଘଟଣାକୁ କେନ୍ଦ୍ର କରି ମାରପିଟ ସାହିରୁ ବାସନ୍ଦ ତ୍ରିବାଦରେ ଆଜି ସିଦକାନୁ ଯୁବକ ସଂଘ ପକ୍ଷରୁ ବାହାରଦା ଡାକବଙ୍ଗଳା ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରଜନୀକାନ୍ତ ମୁର୍ମୁ ବୟସ 42 ଏବଂ ସେହି ସାହିର ମକରା ମୁର୍ମୁ ବୟସ 51। ବିଗତ ଏକ ମାସ ବିତି ଯାଇଥିଲେ ମଧ୍ୟ ଉଭୟ ସିଂଲା ଏବଂ ବସ୍ତା ଥାନାରେ ଏତଲା ଦିଆଯାଇଥିଲା। ଏ ଦୁଇ ପରିବାରକୁ ସାହିର ଲୋକମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହିତ ଜୋର ଜବରଦସ୍ତ ଘରୁ ଉଠାଇ ଆଣି ହାତ ଗୋଡ଼ ବାନ୍ଧି ମାଡ଼ ମାରିଥିଲେ। ଫଳରେ ଚେତାଶୂନ୍ୟ ଅବସ୍ଥାରେ ପରିବାର ଲୋକେ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରଖାନାରୁ ଫେରିବା ପରେ ବସ୍ତା ଏବଂ ସିଂଲା ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଯାହାଫଳରେ ଉକ୍ତ ଦୁଇ ପରିବାର ସାହିରୁ ବାଛନ୍ଦ ହେବା ସହିତ ନିଜ ଘର ଛାଡ଼ି ଜୀବନ ଭୟରେ ଅନ୍ୟତ୍ର ରହୁଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଅଛି। ଗଣ୍ଡଗୋଳ ଏବଂ ଆକ୍ରମଣ କରିଥିବା ଅଭିଯୁକ୍ତ ଗଜାନନ ମୁର୍ମୁ, ଉଦୟ ସୋରେନ, ହରିୟାଣା ମୁର୍ମୁ, ବାଣ୍ଠୁ ମୁର୍ମୁ, କାଟିଆ ବାସ୍କେ, ହରିଆ ମୁର୍ମୁ, ବୁଧିଆ ହଂସଦା, ଘୁଟିଆ ମୁର୍ମୁ, ମଦନ ମୁର୍ମୁ, ସୁକୁଲ ସରେନା, ଜଳଧର ମୁର୍ମୁ, କୁମ୍ଭ ମୁର୍ମୁ, ଦୁନ୍ଧା ବାସ୍କେ ଏବଂ ସ୍ତ୍ରୀ ଲୋକ ହେଲେ ଅଲଦି ମୁର୍ମୁ, ପାନ ମୁର୍ମୁ, ତୁଳସୀ ମୁର୍ମୁ, ସବିତା ମୁର୍ମୁ ଆଦିମାନେ ନିର୍ଦ୍ଦୋଷ ଦର୍ଶାଇ ଖୁଲମ ଖୋଲା ବୁଲୁଛନ୍ତି। ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ 7 ଦିନ ମଧ୍ୟରେ ପୋଲିସ ନ ନେଲେ ଦୁଇ ପରିବାର ଥାନା ଆଗରେ ଅମରଣ ଅନଶନରେ ବସିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଏହି ଗାଁର ରତିକାନ୍ତ ମୁର୍ମୁଙ୍କ ଝିଅ ଚୁମରୀ ମୁର୍ମୁ ଏବଂ ବ୍ରାଦ ମୁର୍ମୁଙ୍କ ପୁଅ ବନା ମୁର୍ମୁ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଦୁଇ ଜଣ ଗୁଜୁରାଟ ପଳାଇ ଯାଇଥିଲେ। ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ସମ୍ପର୍କରେ ଦୁଇ ଜଣ କାକା ଝିଆରୀ ଅଟନ୍ତି। ଏମାନେ ଏବେ ନିଜ ଘରକୁ ଆସିଲେ ଏବଂ ଗାଁ ମୁଖିଆ ମାଝୀ ବାବା ବୁଧିଆ ହାଁସଦାଙ୍କୁ ଦୁହେଁ ଦୁହିଁଙ୍କର ବିବାହ ସମ୍ପର୍କ ବିଷୟରେ ଦୁଇ ପରିବାର କହିବା ପରେ ସାହିରେ ଉତ୍ତେଜନା ପ୍ରକାଶ ପାଇଥିଲା। ହେଲେ ଗାଁ ମୁଖିଆ ମୋତେ ଚିନ୍ତା କରିବାକୁ ଦିଅ, ମୁଁ ଗାଁ ସାହି ପଡ଼ିଶାକୁ ବୁଝି କହିବି ବୋଲି ପ୍ରକାଶ କରିଥିଲେ। ଏଲେ ଏଲେ ହଠାତ୍ ଗାଁର କିଛି ଲୋକ କକାଝିଆରୀ ପ୍ରେମ ସମ୍ପର୍କରୁ ନାପସନ୍ଦ କରିବା ସହିତ ଗାଳି ଫଜିତ ପରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଯେଉଁମାନେ ବିରୋଧ କଲେ ସେମାନେ ଅନ୍ୟମାନଙ୍କୁ ବୈଠକରୁ ପଳାଇ ଯିବାକୁ କହିଲେ, ନଗଲେ ଆମେ ତମକୁ ଏଠୁ ଘଉଡ଼ାଇ ଦେବୁ ଏବଂ ସେମାନେ ପଳାଇ ଆସିଲେ। ସେଦିନ ସନ୍ଧ୍ୟା ସମୟରେ ସାନ୍ତାଳୀ ରୀତିନୀତିରେ ଚୁମ୍କି ମୁର୍ମୁ, ବନା ମୁର୍ମୁର ବିବାହ ସମ୍ପନ୍ନ ହେବା ପରେ ରେଣୁପଦା ଗାଁର ଦୁଇ ପରିବାରକୁ ଆକ୍ରମଣ କରାଗଲା। ଯାହାଫଳରେ ମୁର୍ମୁ ପରିବାର ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ସଂଘର ସଭାପତି ବୈଦ୍ୟନାଥ ମୁର୍ମୁ, ସମାଜସେବୀ ବାବୁଲି ମାଝୀ, କୁନା ମାରାଣ୍ଡି, ଗୋଲାପ ମାଝୀ, କାର୍ତ୍ତିକ ମାରାଣ୍ଡି ଜରିଆରେ ସାମ୍ବାଦିକ ସମ୍ମିଳନୀ କରି ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ତେବେ 7 ଦିନ ମଧ୍ୟରେ ପୋଲିସ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଦୁଇ ପରିବାର ଥାନା ଆଗରେ ଆତ୍ମହୃତି ଦେବେ ବୋଲି ଚେତାବନୀ ଦେବା ସହିତ ନ୍ୟାୟ ପାଇଁ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।